ବୟସ ମାତ୍ର 18 ମାସ, ହେଲେ ଇଂରାଜୀରେ ସତେ ଅବା ଏହି କୁନି ଝିଅଟି ଉସ୍ତାଦ ପାଲଟିଛି। ଏହି ବୟସରେ ଅଧିକାଂଶ ଛୋଟ ପିଲାମାନେ ଖନେଇ ଖନେଇ କଥା ହୋଇଥାନ୍ତି। ହେଲେ ଏହି କୁନି ଝିଅ ଶିବାଂଶୀ ମୁହଁରୁ କିନ୍ତୁ ଶୁଣିବାକୁ ମିଳେ ଅନର୍ଗଳ ଇଂରାଜୀ। ସାଧାରଣ କଥାବାର୍ତ୍ତାଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ନାଁ ମନେ ରଖିବା ସହ ସମସ୍ତ ରଙ୍ଗକୁ ଚିହ୍ନି ତାକୁ ଇଂରାଜୀରେ କହିପାରୁଛି ଏହି କୁନି ଝିଅ। ତେବେ ଖାଲି ନାଁକୁ ନୁହେଁ, ବରଂ ଇଂରାଜୀ କହିବା ମାମଲାରେ କୁନି ଝିଅ ଶିବାଂଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ହାସଲ କରିଛନ୍ତି।
ଝିଅ ତ ଆମକୁ ଆଜି ତା ମାଆକୁ ଆଉ ମୋତେ ବହୁତ ଗର୍ବିତ କରିଛି, କାହିଁକିନା ଏତେ ଛୋଟ ଏଜ୍ରୁ ସେ ସବୁ ପ୍ରକାର ରାଇମ୍ସ କହିପାରୁଛି, ଏ ଟୁ ଜେଡ଼୍ କହିପାରୁଛି, ଯେଉଁଟାକି ପ୍ରାକ୍ଟିକାଲି ଇମ୍ପସିବୁଲ୍। 18 ମାସର ଛୁଆ ତ ଏତେ କଥା ହିଁ କହିପାରନ୍ତିନି, କିନ୍ତୁ ସେ ଏତେ ଗୁଡ଼ିଏ ଜିନିଷ ନିଜ ଇଣ୍ଟରେଷ୍ଟରେ କହୁଛି, ସେଇଟା ମୋତେ ଖୁସି ଲାଗୁଛି ବହୁତ। ସବୁ ଜିନିଷଟା ଏକା ସାଙ୍ଗରେ ମିଶିଲେ ହିଁ ମାନେ ରେଜଲ୍ଟଟା ବାହାରେ। ଆପଣ ଯଦି ଖାଲି କହିବେ ବିରାଟ କୋହଲି ଏକୁଟିଆ ଖେଳିବ, ଇଣ୍ଡିଆ ଟିମ୍ ଜିତିଯିବ, ସେଇଟା ତ ଗୋଟେ ପ୍ରକାର ଅସମ୍ଭବ। ଆପଣଙ୍କ 11 ଜଣ ପ୍ଲେୟାର ଭଲ ଖେଳିବାକୁ ପଡ଼ିବ। ତ ସେଥିପାଇଁ ସବୁ ଜିନିଷର ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ସିଏ କିଛିଟା ମୋବାଇଲ ଦେଖେ, ମୁଁ ତା ସହିତ ଇଂଲିଶରେ କଥା ହୁଏ, ପ୍ଲସ୍ ତା ମାଆ ବି ସବୁବେଳେ ତାକୁ ଇଂଲିଶ ୱାର୍ଡ଼, ଇଂଲିଶ ରାଇମ୍ସ ଏଗୁଡ଼ା ସବୁ ଶିଖାଏ। ସେଥିପାଇଁ ସିଏ ଏସବୁ ଜିନିଷ ଧୀରେ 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 କରି କହିପାରୁଛି।
What is this? What is this? What is this? This is
ଦେଖିଲେ ତ, ବୟସ ସିନା ସାନ, ହେଲେ ଶିବାଂଶୀଙ୍କ କାରନାମା କିନ୍ତୁ ଅବିଶ୍ୱସନୀୟ।
Where is orange? Where is grapes?
ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାରରେ ସପରିବାର ରୁହନ୍ତି ଶିବାଂଶୀ ସାମଲ। ବାପା ଆଲୋକ ସାମଲ ଓ ମା ବିସ୍ମିତା ମହାନ୍ତିଙ୍କ ଔରସରୁ ଜନ୍ମିତ ଶିବାଂଶୀ ଖୁବ୍ କମ୍ ବୟସରୁ ଇଂରାଜୀରେ କଥାବାର୍ତ୍ତା ଅଭ୍ୟାସ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କ ପରିବାର ଲୋକେ ପ୍ରାୟତଃ ସମୟ ଶିବାଂଶୀଙ୍କ ସହ ଇଂରାଜୀ ଭାଷାରେ କଥାବାର୍ତ୍ତା ହେଉଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ସେଥିପାଇଁ ଆମେ ପିତାମାତା ହିସାବରେ ବହୁତ ଗର୍ବିତ ଏବଂ ଆମର ପରିବାର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜ୍ଞା, ମୁଁ ଚାହୁଁଛି ଝିଅ ମୋର ବଡ଼ ହେଲେ ଗୋଟେ ଭଲ ଡକ୍ଟର ହେଉ ଆଉ ଗରିବ ଲୋକମାନଙ୍କର ସେବା କରୁ। ମୋ ସ୍ୱାମୀଙ୍କର ମଧ୍ୟ ଏଇ ଇଚ୍ଛା ଏବଂ ମୁଁ ଚାହୁଁଛି ସେ ଇଂରାଜୀ ଭାଷା ଆମର ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଯେମିତି ଇଂରାଜୀ ଭାଷାକୁ ନେଇ ଏତେଟା ସଚେତନତା ନାହିଁ, ତେଣୁକରି ମୁଁ ଚାହୁଁଛି ଝିଅ ମୋର ଇଂରାଜୀ ଭାଷା ଉପରେ କିଛି ଗୋଟେ ଭଲ କରୁ।
ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଲୁକାୟିତ ଥାଏ। ତାକୁ ଚିହ୍ନି ଉତ୍ସାହିତ କରିବା ନିଶ୍ଚିତ ଭାବେ ପରିବାର ଲୋକଙ୍କ କର୍ତ୍ତବ୍ୟ। ଛୋଟବେଳୁ ଶିବାଂଶୀଙ୍କୁ ଅନେକ ଘଟଣାରେ ନକଲ କରୁଥିବା ଦେଖି ତାଙ୍କ ବାପା ଓ ମା ଇଂରାଜୀ ଶବ୍ଦ ଶିଖାଇବା ଆରମ୍ଭ କରିଥିଲେ,
ଫାୟାର ଫାଇଟର।
ଯାହାକୁ ଅନୁସରଣ କରି ଆଜି ଶିବାନୀ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବରଂ ନିଜ ଦେଶ ପ୍ରତି ଗୌରବ ଆଣିଦେଇଛନ୍ତି। ଅନ୍ୟପଟେ ଭବିଷ୍ୟତରେ ଶିବାଂଶୀ ଡାକ୍ତର ଭାବେ ସମାଜ ସେବାରେ ନିୟୋଜିତ ହେଉ ବୋଲି ତାଙ୍କ ପରିବାର ଲୋକେ ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।